ନମସ୍କାର, ନମସ୍କାର ଓଡ଼ିଶା, ନମସ୍କାର ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆମେମାନେ ଏଠି କଥା ହେଉଛେ ଆମ ଜୀବନକୁ ଆମେ କେମିତି ସରସ ସୁନ୍ଦର ବନେଇବା। ସେଥିପାଇଁ ଆମେ କିଛି ଜୀବନର ସତ୍ୟତା ଉପରେ ଆମେ ଏଠି ସବୁଦିନ ଆଲୋଚନା କରୁଛେ, ପ୍ରତି ଭିଡ଼ିଓରେ ଆଲୋଚନା କରୁଛେ। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ନୂଆବର୍ଷ 2022ର ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କର ଜୀବନରେ 2022 ଖୁସି ଭରିଦେଉ। ସୋ 2022 ପାଇଁ ଆପଣମାନଙ୍କୁ ପୁନଶ୍ଚ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଯେଉଁ ଭିଡ଼ିଓ ଆମେ କରିବା, ସେ ଭିଡ଼ିଓ ହେଉଛି 2022, 2021 ଗଲା, 2022 ନୂଆ ବର୍ଷ ଉପଲକ୍ଷେ କରିବା। ତ ସେଇଥିପାଇଁ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜ୍ଞା ଦେଖନ୍ତୁ, ମୋର ଯେଉଁ ମୁଁ ଲେଖିଛି ଟାଇଟେଲ୍, ଏତେ ପାଖରେ ଅଛି କିନ୍ତୁ ବହୁତ ଦୂରରେ ଅଛି। ଠିକ୍ କଥା କହିଲି ନା? ଦେଖନ୍ତୁ, ଆମେ ଯେତେବେଳେ ଡିସେମ୍ବର 31 ରାତିରେ ଶୋଉଛେ, ସକାଳୁ ଉଠୁଛେ ଜାନୁଆରୀ ମାସରେ। ଦେଖନ୍ତୁ, ଏମିତି ତ ପ୍ରତି ମାସ, ବର୍ଷର ଯେଉଁ 12 ମାସ ଅଛି, ପ୍ରତି ମାସ ଲାଗି ଲାଗି ଥାଏ। ପ୍ରତି ମାସ 30 କିମ୍ବା 31 କିମ୍ବା 28 ତାରିଖ ପରେ ଆର ମାସ ଆସେ, ନୂଆ ମାସ ଆସେ। ଜାନୁଆରୀ ଦେଖନ୍ତୁ, ଫେବୃଆରୀ ଦେଖନ୍ତୁ, ଫେବୃଆରୀ ମାର୍ଚ୍ଚ ଦେଖନ୍ତୁ, ମାର୍ଚ୍ଚ ଏପ୍ରିଲ ଦେଖନ୍ତୁ, ସେଇଭଳିଆ ଡିସେମ୍ବର ଜାନୁଆରୀ ଭିତରେ କିଛି ଫରକ ନାହିଁ ଆଜ୍ଞା। ଡିସେମ୍ବର 31 ପରେ ଜାନୁଆରୀ 1 ଆସିବ, ସାଧାରଣ କଥା। କିନ୍ତୁ ଆପଣ ଟିକେ ଚିନ୍ତା କରିକି ଦେଖନ୍ତୁ, ସବୁ ମାସର ଶେଷ ତାରିଖ ଆଗ ମାସର ପ୍ରଥମ ତାରିଖ ଭିତରେ ଯେଉଁ ଡିଫରେନ୍ସ ଅଛି, ଯେତିକି ଦୂର, ଡିସେମ୍ବର ଜାନୁଆରୀ ମାସ ଭିତରେ ଯଦିଓ ସେତିକି ଦୂର ଅଛି, ସେତିକି ପାଖ ସେମାନେ ଅଛନ୍ତି, କିନ୍ତୁ ବହୁତ ଦୂର ଅଛି ଆଜ୍ଞା, ପୁରା ଗୋଟେ ବର୍ଷ। ସେଇ ସକାଶେ ମଜାରେ କହନ୍ତି, ଆଜି ମୁଁ ପୁରୁଣା ବର୍ଷରେ ଶୋଇଲି, ନୂଆ ବର୍ଷରେ ଉଠିଲି। ଠିକ୍ କଥା ନା? ତ ଏଥିରେ ଦେଖନ୍ତୁ, ଡିସେମ୍ବର 31 ପରେ ଜାନୁଆରୀ 1 ଆସିଲା, ଗୋଟେ ବର୍ଷ ଗ୍ୟାପ୍ ହେଇଗଲା। 2021 ଡିସେମ୍ବର 31ରେ ମୁଁ ଶୋଇଲି, 2022 ଜାନୁଆରୀରେ ଉଠିଲି, ଗୋଟେ ବର୍ଷ ପୁରା ଆଜ୍ଞା। ସତ କଥା ନା? ତ ଏଥିରେ ଆମ ଜୀବନକୁ ଆମେ ଯେଉଁ ସରସ ସୁନ୍ଦର କରିବା ପାଇଁ କଥାବାର୍ତ୍ତା କରୁଛେ, ଆଲୋଚନା କରୁଛେ, ତାର କ'ଣ ସମ୍ବନ୍ଧ ଅଛି? ଚାଲନ୍ତୁ ସେ ବିଷୟରେ କଥା ହେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯେତେବେଳେ ଜାନୁଆରୀ ମାସ ଆସେ, ପ୍ରତିବର୍ଷ ନୂଆ ବର୍ଷ, ନୂଆ ବର୍ଷ ସମସ୍ତଙ୍କ ପାଇଁ କିଛି ସ୍ୱପ୍ନ ନେଇକି ଆସେ ଆଜ୍ଞା। ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ସ୍ୱପ୍ନ ଦେଖନ୍ତି, ଯାହା ହଉ ପ୍ରଭୁ, ପୁରୁଣା ବର୍ଷ ମୋର ଦୁଃଖ ଯାଇଛି, ସୁଖ ଯାଇଛି, ଯାହା ବି ଯାଉ, ଆସନ୍ତା ବର୍ଷ, ଯେଉଁ ଆସନ୍ତା ବର୍ଷ ନୂଆ ବର୍ଷ ଆଜି ଅଛି, ଯେଉଁ ବର୍ଷ ଆଗକୁ ଆସିବ, ସେ ବର୍ଷ କେମିତି ମୋର ସୁଖରେ କଟୁ, ଭଲରେ କଟୁ। କିଏ କେତେ ପ୍ରକାର କାମନା କରନ୍ତି, କିଏ କେତେ ପ୍ରକାର ଆଶା କରନ୍ତି, କିଏ କେତେ ପ୍ରକାର ପ୍ରତିଜ୍ଞା କରନ୍ତି, ଏଇ ନୂଆ ବର୍ଷରେ ମୁଁ ଏଇଆ କରିବି। କିନ୍ତୁ ବର୍ଷ ଚାଲିଯାଏ ଆଜ୍ଞା, ସବୁ ବର୍ଷ ଗଲା ଭଳିଆ ଇଏ ବି ବର୍ଷ ଚାଲିଲା। କିଛି ଦିନ ଗଲା ପରେ ଆମେ କ'ଣ ଦେଖୁଛେ? ଏଗେନ୍ ଡିସେମ୍ବର ମାସ ଆସିଲା ଆଜ୍ଞା। ଯେତେବେଳେ ଡିସେମ୍ବର ମାସ ଆସିବ, ଡିସେମ୍ବର ମାସ ଶେଷରେ ଆମେ ସାଧାରଣତଃ ଆନାଲିସିସ୍ କରିବା ଦରକାର, ଆମେ ଫେର ଆଉ ଥରେ ଦେଖିବା ଦରକାର, ବର୍ଷ ଆରମ୍ଭରୁ ଯେଉଁ ଆଶା, ଯେଉଁ ଆକାଂକ୍ଷା, ଯେଉଁ ପ୍ରତିଜ୍ଞା ଆମେ କରିଥିଲେ ନୂଆ ବର୍ଷରେ କରିବା ପାଇଁ, ସେ ଜିନିଷ ଆମର ହୋଇଛି କି ନାହିଁ। ସତ କଥା ନା? ସେଇ ସକାଶେ ଆଜ୍ଞା ମୁଁ କହିବି ଆପଣଙ୍କୁ, ବର୍ଷ ଆରମ୍ଭ ଜାନୁଆରୀ ମାସ ହେଉଛି ଗୋଟିଏ ସ୍ୱପ୍ନ ଦେଖାଏ ଏବଂ ଡିସେମ୍ବର ମାସ ଯେତେବେଳେ ସରିଯାଏ ବର୍ଷ, ସେଇଟା ହେଉଛି ଆପଣଙ୍କୁ ଆଇନା, ମିରର, ଦର୍ପଣ ଆଜ୍ଞା। ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି ଜାନୁଆରୀ ମାସ ବର୍ଷ ଆରମ୍ଭରେ, ବର୍ଷ ଶେଷ ଯେତେବେଳେ ଡିସେମ୍ବର ଆସିବ, ଆପଣ ନିଜକୁ ନିଜେ ଆଇନାରେ ଦେଖନ୍ତୁ, ସେଇ ଦର୍ପଣରେ ଦେଖନ୍ତୁ, ଯେଉଁ ଦର୍ପଣ ପାଇଁ ଆପଣ ଆନାଲିସିସ୍ କରନ୍ତୁ ଯେ ଯେଉଁ ବର୍ଷଟି ଆପଣଙ୍କ ଜୀବନରୁ ଗଲା, ସେଇ ବର୍ଷରେ ଯାହା ଯାହା ଆପଣ ପ୍ରମିସ୍ କରିଥିଲେ, ପ୍ରତିଜ୍ଞା କରିଥିଲେ, ଆଶା କରିଥିଲେ, ସ୍ୱପ୍ନ କରିଥିଲେ, ସେଥିରୁ କେତେ ଫୁଲଫିଲ୍ ହେଇଛି, କେତେ ଆପଣ ପାଇଛନ୍ତି, ଫଳ କ'ଣ ମିଳିଛି। କିନ୍ତୁ ଗୋଟେ କଥା କହିବି ଆଜ୍ଞା, ଏଠି ସମସ୍ତଙ୍କର ଆଶା, ସମସ୍ତଙ୍କର ଫଳ, ସବୁ ଆଶା ତ ପୂରଣ ହେବ ୟାର ତ କିଛି ଗ୍ୟାରେଣ୍ଟି ନାହିଁ। ଆମେ କିଛି ଆଶା ପୂରଣ ହୋଇଥିବ, କିଛି ଫଳ ପାଇଥିବା, କିଛି ପାଇବି ନଥିବା। ଏଇଠି ଗୋଟେ କଥା କହିବି ଆଜ୍ଞା, ମନ ଊଣା କରନ୍ତୁନି। ହୁଏତ ଆପଣ ଯେଉଁ ଆଶା କରିଥିବେ, ଯେଉଁ ଫଳ ଆଶା କରିଥିବେ, ସେଇଥିପାଇଁ ଆପଣ ସଠିକ୍ ରୂପରେ କର୍ମ କରିନଥିବେ କିମ୍ବା କୌଣସି ପ୍ରକାର ଗୋଟେ ଅସୁବିଧା ହେଇଥିବ। ସେଇ ସକାଶେ ଆପଣ ଆପଣଙ୍କ ଆଶା, ଯେଉଁଟା ସ୍ୱପ୍ନ ଦେଖିଥିଲେ ଜାନୁଆରୀରେ, ବର୍ଷ ଯାଉ ଯାଉ ଡିସେମ୍ବର ସୁଦ୍ଧା ଆପଣ କରିନଥାଇପାରନ୍ତି। ସେଥିପାଇଁ କେବେ ହେଲେ ମନ ଦୁଃଖ କରନ୍ତୁନି, ମନ ଊଣା କରନ୍ତୁନି। ପୁନଶ୍ଚ ଆଶା ରଖନ୍ତୁ, ପୁନଶ୍ଚ ନୂଆ ବର୍ଷ ଆସିଛି, ତାକୁ ଉପଭୋଗ କରନ୍ତୁ କିଛି ଦିନ। ଓକେ, ନ୍ୟୁ ଇୟର ସେଲିବ୍ରେସନ୍ କରିଦେଲେ, ପୁନଶ୍ଚ ଆଶା ରଖିଲେ, ପୁନଶ୍ଚ ପ୍ରତିଜ୍ଞା କଲେ, ପୁନଶ୍ଚ ଫଳ ପାଇବା ପାଇଁ ଆଶା କଲେ ଏବଂ ତାକୁ ନଜରରେ ରଖି କାମ କରି ଚାଲନ୍ତୁ, ନିଶ୍ଚିନ୍ତ ଆପଣଙ୍କ ଆଶା ପୂରଣ ହେବ। ସତ କଥା ନା? ଏଇଠି ଆଉ ଗୋଟେ କଥା ଆଜ୍ଞା ଆଡ଼୍ କରିବି। ଆମେ ସାଧାରଣତଃ କହୁ ଯେତେବେଳେ ବର୍ଷ ସରିଗଲା ଗୋଟେ, ଆମେ କହୁ ଆମ ଜୀବନର ଗୋଟିଏ ବର୍ଷ ପଳେଇଲା, ଆମ ଜୀବନର ଗୋଟେ ମୂଲ୍ୟ ବର୍ଷ ପଳେଇଲା। ନାଇଁ ଆଜ୍ଞା, ପଜିଟିଭ୍ ଚିନ୍ତା କରନ୍ତୁ। ଆପଣ ଏମିତି କାହିଁ ଭାବୁନାହାନ୍ତି ଯେ ଜୀବନରେ ଆପଣଙ୍କର ଆଉ ଗୋଟିଏ ବର୍ଷର ଅଭିଜ୍ଞତା ଯୋଡ଼ି ହେଇଗଲା? ଆପଣଙ୍କୁ ହେଇଛି ଆଜ୍ଞା 25 ବର୍ଷ, 26 ବର୍ଷ କମ୍ପ୍ଲିଟ୍ ହେଇଗଲା। ଆପଣ ଏମିତି ଭାବନ୍ତୁ ଯେ ମୋ ଜୀବନରେ ଆଉ ଗୋଟିଏ ବର୍ଷର ଫର୍ଦ୍ଦ ଯୋଡ଼ି ହେଇଗଲା, ଯେଉଁ ଫର୍ଦ୍ଦରେ ମୁଁ ବହୁତ କିଛି ଅଭିଜ୍ଞତା ଅର୍ଜନ କରିଛି, ଏକ୍ସପିରିଏନ୍ସ ଗେନ୍ କରିଛି। ଆଜ୍ଞା ଦେଖିବେ, ଇଏ ଆପଣଙ୍କ ଚିନ୍ତାଧାରାକୁ ସକାରାତ୍ମକ ରଖିବ ଏବଂ ଆଉ ଥରେ ଆପଣଙ୍କ ଜୀବନକୁ ଉପଭୋଗ କରିବା ପାଇଁ ଉଦ୍ଦୀପନା ଭରିଦେବ ମନ ଭିତରେ। ସତ କଥା ନା? ତ ଆମେ କେବେ ବି କହିବାନି ଯେ ଆମ ଜୀବନରୁ ଗୋଟେ ବର୍ଷ କମିଗଲା। ରାଦର ଆମେ ଏଇଆ କହିବା ଯେ ସେଇ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ସେଇ ଉପରବାଲାର ଦୟାରୁ ମୁଁ ଆଉ ଗୋଟେ ବର୍ଷ ମୋ ଜୀବନର ଉପଭୋଗ କଲି, ଆଉ ଗୋଟେ ବର୍ଷ ମୁଁ ଏକ୍ସପିରିଏନ୍ସ, ଅଭିଜ୍ଞତା ମୁଁ ମୋ ଜୀବନର ବହିରେ ଗୋଟିଏ ଫର୍ଦ୍ଦ ଯୋଡ଼ିଦେଲି। ସତ କଥା ନା? ତ ଗୋଟିଏ ଚାଲନ୍ତୁ ଆଜ୍ଞା, ଏଇ ନବବର୍ଷରେ ସେଇ କଥାକୁ ମୁଣ୍ଡରେ ରଖିବା। ଆମର ଜୀବନରୁ ଗୋଟେ ବର୍ଷ ସରିନି, ଆମ ଜୀବନରେ ଗୋଟିଏ ବର୍ଷ ଅଭିଜ୍ଞତା ମିଶିଯାଇଛି, ଯୋଡ଼ି ହେଇଯାଇଛି। ଏବଂ ପୁନଶ୍ଚ ଏଇ ନୂଆ ବର୍ଷରେ ଆମେ ଆସନ୍ତା ବର୍ଷ ପାଇଁ କିଛି ପ୍ଲାନିଂ କରିବା, ଭଲ ପ୍ଲାନିଂ କରିବା, ଆଶା ରଖିବା ଯେ ପ୍ରଭୁ ଜଗନ୍ନାଥ ଉପରବାଲା ଆମକୁ ଆମ ଜୀବନକୁ ସୁରସ ସୁନ୍ଦର କରିବା ପାଇଁ ଯାହା ବି ଆମେ କାମନା କରୁଛେ ତାହା ପ୍ରଭୁ ଦିଅନ୍ତୁ। କିନ୍ତୁ ଗୋଟେ କଥା ମନେ ରଖିବା ଆଜ୍ଞା, ଖାଲି ଆଶା ପ୍ରତିଜ୍ଞା କରିଦେଲେ ତ ହେବନି, ତା ପାଇଁ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ, କାମ କରିବାକୁ ପଡ଼ିବ, ପ୍ଲାନିଂ କରିବାକୁ ପଡ଼ିବ। ସो ପ୍ଲାନିଂ କରନ୍ତୁ। ଏଇ ବର୍ଷ ପାଇଁ ଆପଣ ଯାହା ଆଶା ରଖିଛନ୍ତି ତା ପାଇଁ ପ୍ଲାନିଂ କରନ୍ତୁ, ଷ୍ଟେପ୍ ନିଅନ୍ତୁ, କାମ କରନ୍ତୁ। ଦେଖିବେ ଆପଣଙ୍କ ଆଶା ଯାହା ବି ଆପଣ କରିଥିବେ ନିଶ୍ଚିନ୍ତ ରୂପେ ସଫଳ ହେବ। ଠିକ୍ କଥା ନା? ଏଇଭଳି ଭିଡ଼ିଓ ଆଜ୍ଞା ମୁଁ ବନାଉଛି। ପ୍ରତି ଭିଡ଼ିଓରେ ଆପଣମାନଙ୍କୁ ଜୀବନର ସରସ ସୁନ୍ଦର କରିବା ପାଇଁ କିଛି ତଥ୍ୟ ଯାହା ଆମ ସାଧାରଣ ଜୀବନରୁ ଆଣିକି ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ସେମ୍ ଜିନିଷ ଆଜ୍ଞା ଆପଣଙ୍କୁ ଅନୁରୋଧ କରିବି, like, comment, share and subscribe କରନ୍ତୁ। ଠିକ୍ କଥା? ଠିକ୍ ଅଛି ଆଜ୍ଞା, ପୁନଶ୍ଚ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। 2022 ସମସ୍ତଙ୍କର ଭଲରେ କଟୁ, ଏତିକି ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କ ପାଖେ କରୁଛି। ରହୁଛି ଆଜ୍ଞା, ଆଉ ଜଲ୍ଦି ଆସିବା ଆଉ ଗୋଟେ ଭିଡ଼ିଓ ନେଇକି ଆପଣଙ୍କ ସହିତ ଜୀବନର କିଛି ସତ୍ୟତା ଉପରେ ନେଇ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ। କାହିଁକି ଆମେ ଏଠି ଆଲୋଚନା କରୁଛେ ଆମ ଜୀବନକୁ ଆମେ କେମିତି ସରସ ସୁନ୍ଦର କରିପାରିବା। ସତ କଥା। ରହିଲା ଭିଡ଼ିଓରେ ଏତିକି। ନମସ୍କାର ଓଡ଼ିଶା, ନମସ୍କାର, ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।